ମହିଳା ଆଇପିଏଲ୍ ନିଲାମୀ 2023, ସ୍ମୃତି ମାନ୍ଧାନାକୁ 3 କୋଟି 40 ଲକ୍ଷରେ କିଣିଲା ଆରସିବି। ଆରମ୍ଭ ହୋଇଛି ମହିଳା ଆଇପିଏଲ୍ କ୍ରିକେଟ ପାଇଁ ଖେଳାଳି ନିଲାମ। ପ୍ରଥମ ସେଟ୍ରେ 7 ଜଣ ଖେଳାଳିଙ୍କୁ ନିଲାମ କରାଯାଇଛି। ଭାରତୀୟ ଓପନର ସ୍ମୃତି ମାନ୍ଧାନାକୁ ଆରସିବି 3.80 କୋଟି ଟଙ୍କାରେ କିଣିଥିବା ବେଳେ ହରମନପ୍ରୀତ କୌରକୁ ମୁମ୍ବାଇ 1.80 କୋଟି ଟଙ୍କାରେ କିଣିଛି। ସୋଫି ଡିଭାଇନକୁ ଆରସିବି 50 ଲକ୍ଷ ଟଙ୍କାରେ, ଆଶଲି ଗାର୍ଡନରକୁ ଗୁଜରାଟ 3.2 କୋଟି ଟଙ୍କା ଏବଂ ସୋଫି ଏକ୍ଲିଷ୍ଟନ୍ସକୁ ୟୁପି ୱାରିୟର୍ସ 1.8 କୋଟିରେ କିଣିଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ନିଲାମରେ ସ୍ମୃତି ମାନ୍ଧାନା ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ସେହିପରି ଦ୍ୱିତୀୟ ସେଟ୍ରେ ଦୀପ୍ତି ଶର୍ମାଙ୍କୁ ୟୁପି ୱାରିୟର୍ସ 2.6 କୋଟିରେ, ନାଟ୍ ସିଭର ବ୍ରଣ୍ଟକୁ ମୁମ୍ବାଇ ଇଣ୍ଡିଆନ୍ସ 3.2 କୋଟି ଟଙ୍କାରେ କିଣିଛି। ରେଣୁକା ସିଂଙ୍କୁ 1.5 କୋଟି ଟଙ୍କାରେ ଆରସିବି, ବେଥ୍ ମୁନିଙ୍କୁ 2 କୋଟି ଟଙ୍କାରେ ଗୁଜରାଟ କିଣିଛି। ମହିଳା ପ୍ରିମିୟର ଲିଗ୍ ବା ଡବ୍ଲ୍ୟୁପିଏଲ୍ର ପ୍ରଥମ ସିଜନରେ ମୋଟ ପାଞ୍ଚଟି ଦଳ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ନାମ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ଆରସିବି, ଗୁଜରାଟ ଜାୟାଣ୍ଟସ୍ ଏବଂ ୟୁପି ୱାରିୟର୍ସ। ଏ ନିଲାମରେ ଥିବା 409 ଜଣ ଖେଳାଳିଙ୍କ ତାଲିକାରୁ 90ଟି ସ୍ଥାନ ନିଲାମ ହେଉଛି।